ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମାଙ୍କର ପୂଜା ଚାଲିଛି। ସେହିପରି ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ। ଏଠାରେ 11 ଦିନ ଯାଏଁ ଚାଲିବ ମାଙ୍କର ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଆବାହନ କରି ସୁଖ ସମୃଦ୍ଧି କାମନା କରିଛନ୍ତି। ଏଥର ଢେଙ୍କାନାଳରେ 38ଟି ମଣ୍ଡପ ହୋଇଛି। ପୁଷ୍କରିଣୀ ଘାଟରୁ ଜଳବୁଡ଼ି ପରମ୍ପରା ପରେ ବିଧି ଅନୁସାରେ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି ଏବଂ ମଧ୍ୟରାତ୍ରିରେ ମାଙ୍କୁ ଚକ୍ଷୁଦାନ ଏବଂ ଜୀବଦାନ ହୋଇ ଯଥାରୀତି ପୂଜା ବିଧି ଆରମ୍ଭ ହୋଇଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ସହର ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ବିଭିନ୍ନ ରୂପରେ ମାଙ୍କୁ ଦର୍ଶନ ଦେବେ। 24 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ ଯାହାକି ବର୍ତ୍ତମାନ ସମୟରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି, ସେଇଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ମାଙ୍କର ଚାଲିଛି ଆରାଧନା। ତ ଏନେଇ ଆମେ ସନ୍ତୋଷ ରହିଛନ୍ତି ଆମ ପ୍ରତିନିଧି, କେନ୍ଦ୍ରାପଡ଼ା ପ୍ରତିନିଧି, ତାଙ୍କ ପାଖକୁ ଯିବା ଏବଂ ଜାଣିବା ଯେ କେନ୍ଦ୍ରାପଡ଼ାରେ କେମିତି ଚାଲିଛି ଗଜଲକ୍ଷ୍ମୀ ପୂଜା। ସନ୍ତୋଷ, କେମିତି ପରିବେଶ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗଜଲକ୍ଷ୍ମୀ ପୂଜା ଏବଂ ଯାହାକି ଗୋଟେ ନିୟମ ରହିଛି ମଧ୍ୟରାତ୍ରିରେ ମାଙ୍କୁ ଚକ୍ଷୁଦାନ ଜୀବଦାନ କରାଯାଇଥାଏ?
ହଁ ବିଜୟଲକ୍ଷ୍ମୀ, କହିବାକୁ ଚାହେଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି, ସେ ଏକ ଗଣପର୍ବ ଭାବେ ବିବେଚନା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୁଏ, ତ ସମଗ୍ର ଉତ୍ସବ ମୁଖର ହୋଇଥାଏ। କେନ୍ଦ୍ରାପଡ଼ାବାସୀ ଏହାକୁ ଏକ ପ୍ରକାର ଉତ୍ସାହର ସହିତ ପାଳନ କରିଥାନ୍ତି। ସେଥିପାଇଁ କେନ୍ଦ୍ରାପଡ଼ାରେ ଯେତେବେଳେ ପର୍ବ ଗଣପର୍ବ ଏବଂ ଏ ପର୍ବ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ, ଯାହାକି ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ତା ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ାର ବିଭିନ୍ନ ପୂଜା ମଣ୍ଡପରେ ପୂଜା କାମ ସରିଛି, ମାଙ୍କର ଚକ୍ଷୁଦାନ ସରିଛି, ବିଭିନ୍ନ ନୀତି ନିୟମ ଯାହା ରହିଛି ସେ କାର୍ଯ୍ୟକ୍ରମ ମଧ୍ୟ ସମାପନ ହୋଇଛି। ତେବେ ଯେଉଁ କେନ୍ଦ୍ରାପଡ଼ା ସହର ରହିଛି, ସେକୁ କିଭଳି ଭାବରେ ସୁସଜ୍ଜିତ କରାଯିବ, ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଯେତିକି ଜୋରଦାର ଲାଗିଥିଲେ, ଆଜି ସେତିକି ମଧ୍ୟ ସଫଳ ହୋଇଛି। ସେ ତାକୁ ଛାଡ଼ିଲା ପରେ ଗୋଟେ ଗୋଟେ ବଡ଼ ବଡ଼ ସୁଉଚ୍ଚ ତୋରଣ ତିଆରି କରାଯାଇଛି। ଅନ୍ୟପଟରେ ଚାନ୍ଦି ମେଢ଼ ଯାହା ବିଶେଷ ଆକର୍ଷଣ ରହିଛି। ଆମ କ୍ୟାମେରା ପର୍ସନ କହିବି ଦେଖାଇବାକୁ ଚାହିଁବେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଅଛୁ କାକଟ ମଙ୍ଗଳା କ୍ଲବ। କାକଟ ମଙ୍ଗଳା କ୍ଲବରେ ଏ ଯେଉଁ ଅଛି, ଏଠି ଚାନ୍ଦି ମେଢ଼ ଅଛି, ଯେଉଁ ଚାନ୍ଦି ମେଢ଼ ପ୍ରାୟ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦି ବ୍ୟବହାର ହୋଇ ଏଠି ଚାନ୍ଦି ମେଢ଼ ତିଆରି କରାଯାଇଛି ଏବଂ ଏହି ମେଢ଼କୁ ଦେଖିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଭିଡ଼ ଜମିଥାଏ। ଆକୁ ଛାଡ଼ିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ 67ଟି ବିଭିନ୍ନ ସ୍ଥାନରେ ମେଢ଼ ହୋଇଛି ଏବଂ ତାକୁ ଛାଡ଼ି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ମାର୍ଶାଘାଇ ରହିଛି, ପଟ୍ଟାମୁଣ୍ଡାଇ ରହିଛି, ଆଳି ରହିଛି, ସେ ଅଞ୍ଚଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମେଢ଼ ରଖାଯାଇଛି। ଆମ ସହିତ ଅଛନ୍ତି ଏଇ ଯେଉଁ କେନ୍ଦ୍ରାପଡ଼ାର ଯେଉଁ କାକଟମଙ୍ଗଳା କ୍ଲବର ଅଛି, କେନ୍ଦ୍ରାପଡ଼ା କାକଟମଙ୍ଗଳା କ୍ଲବରେ ଯେଉଁଠି ଚାନ୍ଦି ମେଢ଼ କରାଯାଇଛି, ଯାହାକି ବିଶେଷ ଆକର୍ଷଣ ପାଲଟିଛି କେନ୍ଦ୍ରାପଡ଼ାର, ତାକୁ ପଚାରି ବୁଝିବା। ଯେଉଁ ସଭାପତି ଅଛନ୍ତି ଆମ ସହିତ। ଆଜ୍ଞା, ଯେଉଁ ଚାନ୍ଦି ମେଢ଼ କରିଛନ୍ତି, କ'ଣ କେନ୍ଦ୍ରାପଡ଼ା ଆକର୍ଷଣ ରହିଛି ବା ଆପଣଙ୍କ ମେଢ଼କୁ ଦେଖିବା ପାଇଁ ଲୋକମାନେ ବିଶେଷ ଭାବେ କାଁ ଆକର୍ଷିତ ହେଉଛନ୍ତି?
ଯାହା ହଉ, ଆମେ ନିଜକୁ ଧନ୍ୟ ମନେ କରୁଛୁ। କେନ୍ଦ୍ରାପଡ଼ାର ପ୍ରଥମ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ପ୍ରାୟ 1 କୁଇଣ୍ଟାଲ 30 କେଜିରେ ଆମେ କରିଛୁ, ଯାହା ମାଆଙ୍କର ଇଏ ହେଇଛି। ଏଇଟା କେନ୍ଦ୍ରାପଡ଼ାର ସର୍ବପ୍ରଥମ ଚାନ୍ଦି ମେଢ଼। ଯାହା ହଉ, ମୁଁ ସମସ୍ତଙ୍କୁ, ଆମ ଗ୍ରାମବାସୀମାନେ, ଆମ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି ଯେ ସେ ସମ୍ପୂର୍ଣ୍ଣ କରିଥିବାରୁ।
କେବଳ ଯେ ଚାନ୍ଦି ମେଢ଼ ତ ଆକର୍ଷଣ ପାଲଟିଛି, ଅନ୍ୟ ସହ ଯେଉଁ କେନ୍ଦ୍ରାପଡ଼ା ସହର ରହିଛି ତାହା ମଧ୍ୟ ଉତ୍ସବମୁଖ ରହିଛନ୍ତି। ମହିଳା ଭକ୍ତମାନେ ଦେଖୁଛନ୍ତି, ସକାଳୁ ସକାଳୁ ଆସିଛନ୍ତି ମାଆଙ୍କର ପୂଜା କରିବା ପାଇଁ, ଆରାଧନା କରିବା ପାଇଁ, ମାଆଙ୍କର କୃପା ଲାଭ କରିବା ପାଇଁ। ଆମ ସହିତ ଅଛନ୍ତି ଜଣେ ମହିଳା ଭକ୍ତ। ଆପଣ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା, ଆପଣ କ'ଣ କେମିତି ପାଳନ କରୁଛନ୍ତି ଆପଣ?
ଖୁସି ଲାଗେ ଗଣପର୍ବ କେନ୍ଦ୍ରାପଡ଼ାର, ଆଉ ପିଲା ଖୁସି ହୁଅନ୍ତି, ଆମେ ମଧ୍ୟ ଖୁସି ହୁଅନ୍ତୁ, ବୁଲାବୁଲି କରୁ ଆଉ ଏନ୍ଜୟ କରୁ।
ତେବେ ଆହୁରି ମଧ୍ୟ ମହିଳା ଭକ୍ତମାନେ ରହିଛନ୍ତି ଏ ଜାଗାରେ। କିଭଳି ଭାବରେ ଆପଣ କେନ୍ଦ୍ରାପଡ଼ାରେ ଯେଉଁ ଗଣପର୍ବ ରହିଛି ଗଜଲକ୍ଷ୍ମୀ ପୂଜାଟାକୁ ଆପଣ ପାଳନ କରୁଛନ୍ତି?
ଆମର ଏଇଟା କେନ୍ଦ୍ରାପଡ଼ାରେ ବହୁତ
ନିହାତି ଭାବରେ ତ ଢେଙ୍କାନାଳରେ ଯେତିକି ପ୍ରସିଦ୍ଧ ଲାଭ କରିଛି ଗଜଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।